Hello everyone, welcome to this video. Today we discuss about English topic from class 6. The topic is The Greedy Fat Old Man, part second. ତାହେଲେ ପିଲାମାନେ, ଗ୍ରିଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍ର ପ୍ରଥମ ସଂସ୍କରଣ ଆମେ ପଢ଼ି ସାରିଛେ। ଇଏ ହେଉଛି ପାର୍ଟ 2। ପାର୍ଟ 1କୁ ଆମେ ପଢ଼ି ସାରିଛେ। ତାହେଲେ ଇଏ ହେଉଛି ପାର୍ଟ 2। ତାହେଲେ ପାର୍ଟ 2ରେ କ'ଣ ଅଛି ଆମେ ଦେଖିବା। ସମସ୍ତଙ୍କର ପ୍ରାୟ ମନେ ଥିବ ଯେ ପାର୍ଟ 1ରେ କ'ଣ ହେଇଥିଲା। ଲୋଭି ବୁଢ଼ାଟି ସେ ତା'ର ସକାଳୁ ବ୍ରସ୍ କରିଥିଲା ଏବଂ ବହୁତ କିଛି ବ୍ରେକଫାଷ୍ଟ ନେଇଥିଲା ଆଉ ବହୁତ ମୋଟା ଦେଖାଇଥିଲା। ତାପରେ ମର୍ଣ୍ଣିଂ ୱାକ୍ ପାଇଁ ବାହାରିଥିଲା। ତାହେଲେ ଦ୍ୱିତୀୟ ପାର୍ଟ ଅଛି କ'ଣ? After eating the boy, the old man met a small dog. The small dog asked, "Old man, old man, what makes you so fat?" ତାହେଲେ ଯେତେବେଳେ ସେ କ'ଣ ହେଇଛି, ଛୋଟ ଛୁଆଟିକୁ ପ୍ରଥମ ପାର୍ଟରେ ତ ପଢ଼ିଥିଲେ, ଛୋଟ ଛୁଆଟିକୁ ତାକୁ ଖାଇଲା ପରେ, ଗିଳିଲା ପରେ ସେ ଆଗକୁ ପୁଣି ମର୍ଣ୍ଣିଂ ୱାକ୍ରେ ଚାଲିଥିଲା। ତ ଯାଉଥିବା ସମୟରେ କ'ଣ ହେଇଛି, ଗୋଟେ ଛୋଟ କୁକୁରକୁ ଦେଖିଲା। ଛୋଟ କୁକୁରକୁ ଦେଖିଲା ଯେତେବେଳେ, କୁକୁରଟି ମାନେ ଏତେ ମୋଟା ବୁଢ଼ାଟିକୁ ଦେଖିକିରି ଆଶ୍ଚର୍ଯ୍ୟ ହେଲା ଏବଂ କହୁଛି କ'ଣ, "Old man, old man, what's make you so fat?" ଅର୍ଥାତ୍ ଏ ବୁଢ଼ା ଲୋକ, ତୁ ଏତେ ମୋଟା କେମିତି ହେଇଛୁ? ଅର୍ଥାତ୍ ତୁମକୁ କିଏ ଏତେ ମୋଟା କଲା? ଏଇ କଥା ପଚାରିଲା। ତାର ପ୍ରତି ଉତ୍ତରରେ ସେ ଓଲ୍ଡ ମ୍ୟାନ୍ କ'ଣ କହିଲା? The old man said, "I have taken a heavy, heavy breakfast." "What did you take in your breakfast?" asked the dog. ତାହେଲେ କ'ଣ କହିଛି ବୁଢ଼ା? କହିଲା, ମୋର ବ୍ରେକଫାଷ୍ଟରେ ମୁଁ ବହୁତ କିଛି ଖାଇଛି, ହେଭି ବ୍ରେକଫାଷ୍ଟ ମୁଁ ନେଇଛି। ତାହେଲେ ସେଇ ସମୟରେ ପୁଣି କୁକୁରଟି ପଚାରିଛି, ତାହେଲେ "What's did you take in your breakfast?" କହିଲା, ଏମିତି କ'ଣ ତୁମେ ଏତେ ଖାଇଛ ଯେ ଏତେ ମୋଟା ଦେଖାଯାଉଛ କି ବୋଲି ସେ କୁକୁରଟି ପଚାରିଲା। ବୁଢ଼ା ତାର ପ୍ରତି ଉତ୍ତରରେ କ'ଣ କହୁଛି? "Two mugs of tea and 2 litres of milk," replied the old man. ତାହେଲେ ବୁଢ଼ା କହିଲା, 2 ମଗ୍ ଚା ପିଇଛି ଏବଂ 2 ଲିଟର କ୍ଷୀର ପିଇଛି, ଏଇ ଉତ୍ତର ଦେଲା। ତାପରେ କୁକୁରଟି କହିଲା, "Only this much?" asked the dog. ତାହେଲେ ପୁଣି କୁକୁର କହିଲା, "ଓନ୍ଲି this much? କେବଳ ଏତିକି ଖାଇଛ, ଏତିକି ମୋଟା ହେଇଛ?" ବୋଲି କହିଲା। ତାପରେ ବୁଢ଼ା ପୁଣି କହୁଛି, "I have taken three tins of biscuits," replied the old man. ତାହେଲେ ସେ ଲୋଭି ବୁଢ଼ାଟି ପୁଣି ରିପ୍ଲାଏ କରୁଛି କ'ଣ? "I have taken three tins of biscuit." ମୁଁ ତିନି ଟିଣ ବିସ୍କୁଟ୍ ମଧ୍ୟ ଖାଇଛି ବୋଲିକି ବୁଢ଼ା କହିଲା। ତାପରେ "Only this much?" asked the dog. ପୁଣି କୁକୁର ପଚାରିଲା ସେଇ ପ୍ରଶ୍ନ, ଏଇ ଏତିକି କେବଳ? ଖାଲି ତିନି ଟିଣ ବିସ୍କୁଟ୍ ଖାଇଗଲ ଆଉ ଏତିକି ମୋଟା ହେଇଗଲ ବୋଲି ସେ ପୁଣି ଏଇ କଥା କହିଲା। ତାପରେ ଲୋଭି ବୁଢ଼ା ପୁଣି କ'ଣ କହୁଛି? "I also ate five big pieces of cake," replied the old man. "Only this much?" asked the dog. "I also ate a small boy," replied the old man. ତାହେଲେ ବୁଢ଼ା କ'ଣ କହୁଛି? ହଁ, ମୁଁ ଆହୁରି ବି ଖାଇଛି। ଆହୁରି କ'ଣ ଖାଇଛି? "I also ate five big pieces of cake." ପାଞ୍ଚ ଖଣ୍ଡ ପିଠା ଖାଇଛି, ପାଞ୍ଚଟି ପିଠା ଖାଇଛି ବୋଲିକି ସେ ରିପ୍ଲାଏ ଦେଲା। ତାପରେ କୁକୁର ପୁଣି କହିଲା, ଏତିକି କେବଳ? ସେଇ ପ୍ରଶ୍ନ ସେ କୁକୁରଟି ବାର ବାର ପଚାରି ଯାଉଛି। ତାପରେ "I also ate a small boy," replied the old man. ତାହେଲେ ସେ ବୁଢ଼ା ଲୋକଟି ପୁଣି କହିଲା କ'ଣ, କେବଳ ସେତିକି ନୁହଁ, ମୁଁ ଆଉ ଗୋଟେ ଛୋଟ ଛୁଆକୁ ମଧ୍ୟ ଖାଇଛି ବୋଲି ସେ ପ୍ରତି ଉତ୍ତର ଦେଲା। ଏହିପରି ଭାବରେ କୁକୁର ସେଇ ଯେତେବେଳେ ବାରମ୍ବାର ଗୋଟିଏ ପ୍ରଶ୍ନ ପଚାରିଛି, ସେ ଲୋଭି ବୁଢ଼ାର ମନରେ ଟିକେ ଟିକେ ରାଗ ଜାତ ହେଇଛି, ଅର୍ଥାତ୍ ସେ ଧୀରେ ଧୀରେ ରାଗି ଯାଇଛି। ତାହେଲେ କ'ଣ ହେଇଛି ତାପରେ? When the dog again asked the same question, "Only this much?" the old man lost his temper and said, "I will eat you up if I can catch you." Then the old man caught the dog and ate it up. ତାହେଲେ ସେମିତି କହିକିରି ସେ କହିଲେ, ତାର ରାଗର ସୀମା ରହିନାହିଁ, ସେ ପ୍ରବଳ ରାଗିଯାଇଛି। ତାପରେ ବୁଢ଼ା କହିଲା କ'ଣ? The old man lost his temper and said, "I will eat you up." ମୁଁ ଯଦି ତୋତେ ଧରିଛି, ତାହେଲେ ତୋତେ ମଧ୍ୟ ଖାଇଦେବି। "If I can catch you." ଯଦି ମୁଁ ତୋତେ ଧରିପାରେ, ତାହେଲେ ମୁଁ ତୋତେ ମଧ୍ୟ ଖାଇ ପକେଇବି। Then the old man caught the dog and ate it up. ତାପରେ କ'ଣ କଲା ସେ ବୁଢ଼ା? ସେ କୁକୁରଟିକୁ ଧରି ପକେଇଲା ଆଉ କୁକୁରଟିକୁ ମଧ୍ୟ ଖାଇଦେଲା। ତାହେଲେ ପିଲାମାନେ, Greedy Fat Old Man part second ଏଇଠି ସମାପ୍ତ ହୋଇଯାଇଛି। ପ୍ରଥମରେ ଆମେ Greedy Fat Old Man part 1 ପଢ଼ିଥିଲେ, ଏବେ ପଢ଼ୁଛେ ଆମେ ପାର୍ଟ ସେକେଣ୍ଡ, ଆଉ ତାପରେ ଆମେ ପଢ଼ିବା ପାର୍ଟ ଥାର୍ଡ଼। ତାହେଲେ ପାର୍ଟ ଥାର୍ଡ଼ ଭିଡ଼ିଓକୁ ଦେଖିବା ପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ମନ ଦେଇ ପାଠ ପଢ଼ୁଥାଅ। ବହୁତ ବହୁତ ଧନ୍ୟବାଦ।